ଏବେ ଯେମିତିକି ମଧ୍ୟ ପିଏମ କିଷାନ ଯୋଜନାକୁ ନେଇକି ଗୋଟେ ଖୁସି ଖବର ମଧ୍ୟ ଆସିଛି। ଏଇଟା ମଧ୍ୟ ଯେଉଁମାନେ କି ମଧ୍ୟ ନୂଆ କରି ଆବେଦନ କରିଥିଲେ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଖାସ୍ ଇମ୍ପୋର୍ଟାଣ୍ଟ ହେବ। ତ ସେଥିପାଇଁ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ। ଯେମିତିକି ଦେଖନ୍ତୁ, ଯେଉଁମାନେ କି ମଧ୍ୟ ଏବେ ନୂଆ ନୂଆ କରିକି ମଧ୍ୟ ଏଇ ପ୍ରୋସେସଟା ଆବେଦନ କରିଥିଲେ, ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କାଟା ମଧ୍ୟ ପାଇବା ପାଇଁ ଆବେଦନ କରିଥିଲେ, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ଖାସ୍ ହେଉଛି। ଦେଖନ୍ତୁ, ଏହାର କିଛି ପେମେଣ୍ଟ ମଧ୍ୟ ଆପଣଙ୍କୁ 5 ଅକ୍ଟୋବର ଦିନ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପ୍ରଦାନ କରିବେ ସରକାର। ଠିକ୍ ଅଛି। ତ ଏହାର ଫୁଲ୍ ପ୍ରୋଭିଜନ୍ ମଧ୍ୟ ମିଳିବ, ତ ଏହାର ଟଙ୍କା ମଧ୍ୟ ମିଳିବ। ଏବଂ ଯେଉଁମାନେ କି ମଧ୍ୟ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନେ ମଧ୍ୟ eKYC କରିନଥିଲେ, ଯଦି eKYC ଯଦି ତ ହୋଇଥିବ କି ନଥିବ, ପୁଣି ଯାଇକି ମଧ୍ୟ ଚେକ୍ କରିନେବେ। ଯଦି ହୋଇଛି ତ ଅଲରେଡ଼ି ଡନ୍, ଆଉ ଯଦି ନ ହୋଇ ତାହେଲେ ମଧ୍ୟ eKYC complete କରିନେବେ। ଠିକ୍ ଅଛି। ଆଉ ସେମାନଙ୍କ ଟଙ୍କାଟା ମଧ୍ୟ ମିଳିବ କେବେ? ସବୁ କିସ୍ତି ମଧ୍ୟ ମିଳିକି ମିଶିକି ମଧ୍ୟ ମିଳିପାରିବ ବୋଲି ଘୋଷଣା କରାଯାଇଛି, 18ତମ କିସ୍ତି ଟଙ୍କା ପର୍ଯ୍ୟନ୍ତ। ଠିକ୍ ଅଛି। ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ଏ ପର୍ଯ୍ୟନ୍ତ ଏ ଟଙ୍କା ମଧ୍ୟ ମିଳିବା ପାଇଁ ଘୋଷଣା କରାଯାଇଛି। ଆଉ ଯେଉଁମାନଙ୍କଟା ଡିଷ୍ଟ୍ରିକ୍ଟ ଲେବୁଲ୍ ମଧ୍ୟରେ ପେଣ୍ଡିଂ ଥିଲା, ସେମାନଙ୍କ ମଧ୍ୟ eKYCଟା କମ୍ପ୍ଲିଟ୍ କରିନେଇପାରିବେ, ଯାହାଫଳରେ ଟଙ୍କା ପଡ଼ିବାର ହିସାବ ମିଳୁଛି, ଟଙ୍କା ପଡ଼ିବାର କିଛି ପ୍ରଦାନ କରାଯାଇଛି। ତ ସେଥିପାଇଁ ଠିକ୍ ଅଛି। ତ ଏହାର ପାଇଁ ପୁଣି ଆପଣଙ୍କୁ ଯଦି ଆପଣ eKYC କରିନଥିଲେ, eKYC କରିନେବେ। ପ୍ରଥମ ପେଜ୍ଟି ହେଲା। ଆଉ ଦ୍ୱିତୀୟ ପେଜ୍ରେ ହେଉଛି, ଯଦି ଆପଣ ପିଏମ୍ କିଷାନରେ ଏବେ ନୂଆ କରି ଆବେଦନ କରିନାହାନ୍ତି, ଯାହାଫଳରେ ଆପଣ ଆବେଦନ କରିନାହାନ୍ତି, ତାହେଲେ ମଧ୍ୟ ଏବେ ବି ମଧ୍ୟ ସମୟ ଅଛି। ଯଦି ଏହାର କିଛି ଡେଟ୍ ଘୋଷଣା କରାଗଲା, ଆବେଦନ ଡେଟ୍ଟି ମଧ୍ୟ, ତାହେଲେ ମଧ୍ୟ ଯାଇକି ଆପଣ ଆବେଦନ ଜଲ୍ଦି ଜଲ୍ଦି କରିନେବେ, ଯାହାଫଳରେ ଟଙ୍କା ମଧ୍ୟ ଆପଣ ପାଇପାରିବେ। ତ ଏଇଟା ଗଲା ଗୋଟେ ଦ୍ୱିତୀୟ ପେଜ୍। ଯେମିତିକି ଦୁଇଟି ପେଜ୍ ଗଲା। ଆଉ ତୃତୀୟ ପେଜ୍ଟି ହେଉଛି, ଯେମିତିକି ଯେଉଁମାନଙ୍କର ମଧ୍ୟ ପେମେଣ୍ଟ ପେଣ୍ଡିଂରେ ରହିଯାଇଛି। ଦେଖନ୍ତୁ, ଯେଉଁମାନଙ୍କ ଟଙ୍କାଟା ମଧ୍ୟ ପଡ଼ୁନି, ପିଏମ କିଷାନ ଯୋଜନା ଗୋଟିଏ କିସ୍ତି କିମ୍ବା ଦୁଇଟା କିସ୍ତି ପଡ଼ିଛି, ଆଉ କିଛି କିସ୍ତି ମଧ୍ୟ ପଡ଼ିନି, କ'ଣ କରିବେ? ଦେଖନ୍ତୁ, ତ ଆପଣଙ୍କର ଏହି ପ୍ରୋବ୍ଲେମ୍ ଯୋଗୁଁ ମଧ୍ୟ ଆପଣଙ୍କୁ eKYC complete କରନ୍ତୁ ପଡ଼ି ସବୁ ଭିଡ଼ିଓରେ ଅଲରେଡ଼ି ଡନ୍ କରାଯାଉଛି। ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣ ମଧ୍ୟ, ମୁଁ ଏହାର ପାଇଁ କିଛି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି, ତ ସେଥିପାଇଁ ଆପଣ ପୁଣି ଯାଇକି ମଧ୍ୟ ଚେକ୍ କରିନେଇପାରିବେ ଯେ ଆପଣଙ୍କୁ କେଉଁ କାମଟି କଲେ ମଧ୍ୟ ଆପଣଙ୍କ ଯେଉଁ ପେମେଣ୍ଟ ପେଣ୍ଡିଂରେ ରହିଛି, ସେ ପେମେଣ୍ଟ ମଧ୍ୟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ଠିକ୍ ଅଛି। ତ ସେହାର ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମୁଁ ଦେଇଛି, ଯାହାକି ଆପଣଙ୍କୁ eKYC complete କରିବାକୁ ପଡ଼ିବ। eKYC complete କରିଦେଲେ ଆପଣଙ୍କ ଯାହା ବି ଟଙ୍କା ମଧ୍ୟ ପେଣ୍ଡିଂରେ ଥିବ, ସବୁ ସମସ୍ତ ଟଙ୍କା ଗୋଟିଏ ଗଠନ ହୋଇକି ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଠିକ୍ ଅଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ ଯେ ଆପଣ କେମିତି କରିବେ ଏବଂ ଆପଣଙ୍କ ଟଙ୍କା କେବେ ମିଳିବ, ଏହାର ପୁରା ଫୁଲ୍ ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରେମଷ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।